ଲଖନପୁର ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଲଖନପୁର ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଲଖନପୁରଠାରେ ସଂଗଠନ ସଭାପତି ଦିଲୀପ ବଢ଼େଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ପାଞ୍ଚଟି ବ୍ଲକରୁ ସଂଗଠନର କର୍ମକର୍ତ୍ତା ତଥା ଚାଷୀ ନେତାମାନେ ଯୋଗ ଦେଇଥିଲେ। ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ଘୋଷଣା, ଚାଷୀମାନଙ୍କ ପୂର୍ବ ବକେୟା ଇନ୍ସୁରାନ୍ସ ପ୍ରଦାନ, ଅଟୋମନ୍ ଏବଂ ୱିଣ୍ଟର କ୍ରପ୍ କଟିଂ ବଦଳରେ କେବଳ ଅଟୋମନ୍ କ୍ରପ୍ କଟିଂ କରାଯିବା ଏବଂ ଏଫ୍ଏକ୍ୟୁ ମାନର ଧାନ କ୍ରୟ ବ୍ୟବସ୍ଥାକୁ ନେଇ ପୂର୍ବରୁ ଚାଷୀ ସଂଗଠନ ପକ୍ଷରୁ ସରକାରଙ୍କୁ ଦିଆଯାଇଥିବା ଦାବିପତ୍ରକୁ ନେଇ ପ୍ରଶାସନର ନୀରବତା ଆଦି ସମସ୍ୟା ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇ ଏସବୁର ସମାଧାନ ପାଇଁ ଆସନ୍ତା 3 ଡିସେମ୍ବର ଦିନ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସହସ୍ରାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ ତଥା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ସଭାରେ ସଂଗଠନର ମହାସଚିବ ହେମନ୍ତ ସାଗର କୁମରା, କୋଷାଧ୍ୟକ୍ଷ ଲକ୍ଷ୍ମଣ ସାହୁ, ଉପସଭାପତି ସୁରେନ୍ଦ୍ର ସାହୁ, ସମ୍ପାଦକ ଗୋପୀନାଥ ମାଝୀ, ଝାରସୁଗୁଡ଼ା ବ୍ଲକ ସଭାପତି ଡିଲେଶ୍ୱର ନାୟକ, ଶରତ ପଟେଲ, ଭୋନାଥ ବଢ଼େଇ, ବସନ୍ତ ପାଢ଼ୀ, ଜଗବନ୍ଧୁ ସା, ରବିରତ୍ନ ପ୍ରଧାନ, ହିମାଂଶୁ ଭୂଷଣ ପ୍ରଧାନ, ନରୋତ୍ତମ ପ୍ରଧାନ, ପ୍ରତିମା ଭୋଇ, ରୀତା ସା, ଅନ୍ନପୂର୍ଣ୍ଣା ସାହୁ, ବେଣୁଧର ଭୋଇ, ଲିଙ୍ଗରାଜ ବଢ଼େଇ, ଗିରୀଶ କୁମାର ଖମାରୀ, ଡିଲେଶ୍ୱର ପ୍ରଧାନ, ବିଦ୍ୟାଧର ମାଝୀ, କୃଷ୍ଣଚନ୍ଦ୍ର ସିଂ, ରୋହିତ କୁମାର ଧୁରିଆ, କେଶବଚନ୍ଦ୍ର ପ୍ରଧାନ, ଟିକେଶ୍ୱର ପ୍ରଧାନ, ଚନ୍ଦ୍ରମଣି ପ୍ରଧାନ ପ୍ରମୁଖ ଚାଷୀ ନେତାମାନେ ଉପସ୍ଥିତ ଥିଲେ।